ଖବରରୁ ପାରାଦୀପ ବନ୍ଦରର ନିଷେଧାଞ୍ଚଳ ମଧ୍ୟରେ ଥିବା ଜାହାଜରୁ ଖସି ଚାଇନାର ଦୁଇ ନାବିକ ନିଖୋଜ ହୋଇଛନ୍ତି। ପାନାମା ପତାକା ଧରି ଥିବା ଏହି ଏମ୍ଭି ଲକି ଡ୍ରାଗନକୁ ଭୋର ସକାଳ ସମୟରେ ସମୁଦ୍ର ପାଖକୁ ଖସି ପଡ଼ିଥିବା ସୂଚନା ମିଳୁଛି। ଏଥିରେ ମୋଟ 22 ଜଣ ବିଦେଶୀ ନାବିକ ଥିବାବେଳେ କୌଣସି କାରଣରୁ ଚାଇନା ନାବିକ ଜଣକ ସମୁଦ୍ର ପାଣିରେ ଖସି ପଡ଼ିଥିଲେ। ତାଙ୍କ ନାମ ଝାଙ୍ଗ ତାଇ ବୋଲି ଜଣାପଡ଼ିଛି। ତାଙ୍କୁ ଖୋଜାଖୋଜି ଚାଲିଥିବା ଜଣାପଡ଼ିଛି। ନିଖୋଜକୁ ଉଦ୍ଧାର ପାଇଁ ସିଆଇଏସ୍ଏଫ୍ ଦ୍ୱାରା ଉଦ୍ୟମ ଜାରି ରହିଛି। ପାରାଦୀପ ପୋର୍ଟ ପିଟିସିଟି ର ଯେଉଁ ବର୍ଥ ରହିଛି, ସେ ବର୍ଥରେ ଅଘଟଣ ଘଟିଛି। ଦୁଇ ଜଣ କ୍ରୁ ମେମ୍ବର ଚୀନ ନାଗରିକ ହୋଇଥିବା ସୂଚନା ମିଳୁଛି। ତ ପାରାଦୀପରେ ବଡ଼ ଘଟଣା ଯାହା ଆସୁଛି, ପାରାଦୀପ ବନ୍ଦର ନିଷେଧାଞ୍ଚଳ ମଧ୍ୟରେ ଥିବା ଜାହାଜରୁ ଖସି ଦୁଇ ଚାଇନା ନାବିକ ନିଖୋଜ ଅଛନ୍ତି। ପାନାମା ପତାକାଧାରୀ ଭେସେଲ ଯେଉଁ ରହିଛି, ପାନାମା ପତାକା ମାନେ ପାନାମାର ଯେଉଁ ଦେଶରୁ ଯେଉଁ ଆସିଥିବା ଏକ ଭେସେଲ କୁହାଯାଉଛି, ଏମ୍ଭି ଲକି ଡ୍ରାଗନ ରୁ ଭୋର ସକାଳ ସମୟରେ ସମୁଦ୍ର ପାଣିକୁ ଖସି ପଡ଼ିଥିବା ସୂଚନା ମିଳୁଛି। ଏଥିରେ ମୋଟ 22 ଜଣ ବିଦେଶୀ ନାବିକ ଥିବାବେଳେ କୌଣସି କାରଣରୁ ଚାଇନା ନାବିକ ଜଣକ ସମୁଦ୍ର ପାଣିରେ ଖସି ପଡ଼ିଥିଲେ ଏବଂ ଇଏ ଦୁଇ ଜଣ ଯାହା ଏବେ ସୂଚନା ମିଳୁଛି ପ୍ରାଥମିକ ତଦନ୍ତରୁ, ତାଙ୍କ ନାଁ ରହୁଛି ଝାଙ୍ଗ ତାଇ ବୋଲି ଜଣାପଡ଼ିଛି। ତାଙ୍କୁ ଖୋଜାଖୋଜି ଆରମ୍ଭ ହୋଇଛି। ପାରାଦୀପ ବନ୍ଦରର ଯେଉଁ ନିଷେଧାଞ୍ଚଳ ମଧ୍ୟରେ ଥିବା ଜାହାଜ, ଯେଉଁ ଭିତରକୁ ଏଣ୍ଟ୍ରି ନଥାଏ, ସେ ନିଷେଧାଞ୍ଚଳର ଯେତେବେଳେ ଆମେ କହିପାରିବା କି ସେ ଜାଗାରେ ଯେଉଁ ଜାହାଜ ଗୁଡ଼ିକ ଥାଏ, ସେ ଜାଗାରୁ କ'ଣ ରହିଥିଲା କାରଣ, କାହିଁକି ଦୁଇ ଜଣ ଖସି ପଡ଼ିଛନ୍ତି ଏବଂ ଏବେ ନିଖୋଜ ଅଛନ୍ତି। ଏହି ଚିତ୍ର ଆପଣ ପାରାଦୀପରୁ ଦେଖିପାରୁଥିବେ। ଜାହାଜରୁ ଖସି ପଡ଼ିଛନ୍ତି ଦୁଇ କ୍ରୁ ସଦସ୍ୟ ଏବଂ ପାରାଦୀପରେ ଜାହାଜରୁ ଖସି ପଡ଼ି ନିଖୋଜ ଅଛନ୍ତି। ଏବେ ସିଆରପିଏଫ୍ ଏବଂ ଯେଉଁ ମରିନ୍ ପୋଲିସ ରହିଛି, ସେମାନଙ୍କର ଉଦ୍ୟମ ଚାଲିଛି। ଏ ସମୟରେ ଜଣେ ଉଦ୍ଧାର କରାଯାଇଛି, ଅନ୍ୟ ଜଣ ସଦସ୍ୟ ଏବେ ନିଖୋଜ ଅଛନ୍ତି। ଜଣକୁ ନିଖୋଜ ଉଦ୍ଧାର ସରିଛି, ଆଉ ଜଣେ ଏବେ ନିଖୋଜ ଅଛନ୍ତି। ନିଖୋଜକୁ ଉଦ୍ଧାର ପାଇଁ ସିଆଇଏସ୍ଏଫ୍ ଦ୍ୱାରା ଉଦ୍ୟମ ଜାରି ରହିଛି। ପାରାଦୀପ ପୋର୍ଟର ଯେଉଁ ପିଟିସିଟି ବର୍ଥ ରହିଛି, ସେ ଜାଗାରେ ଅଘଟଣ ଘଟିଛି। ଦୁଇ ଜଣ କ୍ରୁ ମେମ୍ବର ଚୀନ ନାଗରିକ ଥିବା ସୂଚନା ମିଳୁଛି। ଜଣକୁ ଉଦ୍ଧାର ସରିଛି, ଆଉ ଜଣେ ଏବେ ଯାହାଙ୍କ ନାଁ ରହିଛି, ସେ ଚୀନର ରହିଛନ୍ତି ଏବଂ ତାଙ୍କର ନାଁ ରହିଛି ଝାଙ୍ଗ ତାଇ, ସେ ଏବେ ନିଖୋଜ ଅଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ପ୍ରତିନିଧି ସରୋଜ ଯୋଡ଼ି ହୋଇଛନ୍ତି। ସରୋଜ, କ'ଣ ରହିଛି ପୁରା ଘଟଣା?
ଦେଖନ୍ତୁ ଅଭିଷେକ, ନିଶ୍ଚିତ ଭାବରେ ଆମେ ଯଦି କହିବା ଯେ ସକାଳୁ ସକାଳୁ ବଡ ଅଘଟଣ ଘଟିଯାଇଛି। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଥିବା ଜାହାଜରୁ ଜଣେ ଚାଇନା ନାଗରିକ ଖସି ପଡିଥିବା ନେଇକି ବର୍ତ୍ତମାନ ସୂଚନା ମିଳିଛି, ଯାହା ପୋଲିସକୁ ସୂଚନା ଦିଆଯାଇଛି। ଏବଂ ଯେହେତୁ ସେ ନିଷିଦ୍ଧାଞ୍ଚଳ ରହିଛି, ତେଣୁ ସେ ଭିତରକୁ ଯିବା ସମ୍ଭବପର ହୋଇପାରୁନି। ତେଣୁ ଯାହା ସୂଚନା ବର୍ତ୍ତମାନ ମିଳିଛି, ପାନାମା ପତାକାଧାରୀ ଯୋଉ ଜାହାଜ ଆସିଥିଲା, ସେଥିରେ ପାଖାପାଖି 22 ଜଣ କ୍ରୁ ମେମ୍ବର ଥିଲେ ଏବଂ ଆଜି ସକାଳ ଭୋର ସମୟରେ ଦୁଇ ଜଣ ଖସି ପଡିଥିବା ନେଇକି ସୂଚନା ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ଜଣକୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣେ ନିଖୋଜ ଅଛନ୍ତି। ଯୋଉ ନିଖୋଜ ଯିଏ ଅଛନ୍ତି, ସେ ଚାଇନା ନାଗରିକ ବୋଲି ଯାହା ପ୍ରାଥମିକ ତଦନ୍ତ ଜଣାପଡୁଛି। ତେଣୁ ବର୍ତ୍ତମାନ ଘଟଣାସ୍ଥଳରେ ଏନଡିଆରଏଫ, ଓଡ୍ରାଫ ଟିମ୍ ମଧ୍ୟ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତେଣୁ ବର୍ତ୍ତମାନ କେବଳ ଯୋଉ ଟିମ୍ ଥିଲେ ପାରାଦୀପ ପୋର୍ଟର, ସେମାନେ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଅଗ୍ନିଶମ ବାହିନୀକୁ ମଧ୍ୟ ଖବର ଦିଆଯାଇଛି। ତେଣୁ ବର୍ତ୍ତମାନ ଜଣକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣେ ନିଖୋଜ ଥିବା ନେଇକି ବର୍ତ୍ତମାନ ଜଣାପଡୁଛି। ଯୋଉ ନିଖୋଜ ଜଣେ ଅଛନ୍ତି, ତାଙ୍କ ନାମ ହଉଛି ଝାଙ୍ଗ ତାଇ ବୋଲି ଜଣାପଡୁଛି, ଚାଇନା ଦେଶର ନାଗରିକ। ତେଣୁ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉଭଳି ଭାବରେ କ୍ରୁ ମେମ୍ବର 22 ଜଣ ଥିଲେ ସେ ଜାହାଜରେ, ତେଣୁ ସେଥିରୁ ଜଣ ବର୍ତ୍ତମାନ ନିଖୋଜ ଅଛନ୍ତି ଏବଂ 21 ଜଣ କ୍ରୁ ମେମ୍ବର ସୁରକ୍ଷିତ ଭାବରେ ଥିବା ବର୍ତ୍ତମାନ ଜଣାପଡୁଛି। ତେଣୁ ଯେହେତୁ ନିଷିଦ୍ଧାଞ୍ଚଳ ରହିଛି, ତେଣୁ ବର୍ତ୍ତମାନ ସିଆଇଏସ୍ଏଫ ଏବଂ ଓଡ୍ରାଫ ଟିମ୍ ମଧ୍ୟ କିଛି ସମୟ ପରେ ପହଞ୍ଚିବେ ଏବଂ ତାଙ୍କୁ ଖୋଜାଖୋଜି ମଧ୍ୟ ଆରମ୍ଭ କରିବେ। ଯେହେତୁ ବର୍ଷା ମଧ୍ୟ ଲାଗି ରହିଛି, ତେଣୁ ବହୁତ ଗଭୀର ରହିଛି, ତେଣୁ ଯଦି ସେ ପାଣିକୁ ବୁଡି ଯାଇଥାନ୍ତି ତାହେଲେ ଖୋଜିବା ପାଇଁ ସମୟ ମଧ୍ୟ ଲାଗିବ। ତେଣୁ ଏନଡିଆରଏଫ, ଓଡ୍ରାଫ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଖୋଜାଖୋଜି ଆରମ୍ଭ କରିବେ, ଯାହା ପ୍ରାଥମିକ ସୂଚନା ମିଳିଛି। ତେଣୁ ଆଜି ଏ ଭୋର ସମୟରେ ହିଁ ଏହି ଘଟଣା ଘଟିଛି। ତେଣୁ ନିଶ୍ଚିତ ଭାବରେ ଆମେ ଯଦି କହିବା, ତେଣୁ କୋଉ ପରିସ୍ଥିତିରେ ଯେଉଭଳି ଭାବରେ କୁହାଯାଉଛି ଯେ ମାଲ ଅନଲୋଡିଂ କରାଯାଉଥିଲା, ସେହି ସମୟରେ ହିଁ ଏହି ଘଟଣା ଘଟିଛି। ତେଣୁ ଆମେ ଯାହା କହୁଛୁ ଯେ କିଛି କଥା ମଧ୍ୟ ହଉଥିଲୁ ଅଧିକାରୀଙ୍କ ସହିତ, ସେମାନଙ୍କର କହିବା କଥା ଯଦି ଗୋଡ ଖସି ଯାଇଥିବ।
ସରୋଜ, ନିଶ୍ଚିତ ଆପଣ ଯେଉଁ କଥା କହିଲେ କି ମାଲ ଅନଲୋଡିଂ ଚାଲିଥିଲା ମାନେ ସେ ସମୟରେ ସ୍ଥିର ଅବସ୍ଥାରେ ଜାହାଜଟି ଥିଲା, ତ କାହିଁକି 22 ଜଣ, କାରଣ ସେମାନେ ଅଭିଜ୍ଞ ନାବିକ ରହିଛନ୍ତି, କାହିଁକି କେଉଁ କାରଣରେ ସେମାନେ ତଳକୁ ଖସିଛନ୍ତି ଏବଂ ତାପରେ ନିଖୋଜ ହୋଇଥିଲେ, ଜଣକୁ ଏବେ ଉଦ୍ଧାର କରାଯାଇଛି, ତ ସେ ବିଷୟରେ କ'ଣ ରହିଥିବ ଘଟଣା, ସେ ବିଷୟରେ କିଛି ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ତରଫରୁ କିଛି କୁହାଯାଇଛି କି?
ଦେଖନ୍ତୁ, ଯେହେତୁ ସେ ନିଷିଦ୍ଧାଞ୍ଚଳ ରହିଛି, ବନ୍ଦର କର୍ତ୍ତୃପକ୍ଷ ଏ ବାବଦରେ ମୁହଁ ଖୋଲୁନାହାନ୍ତି।
ହଁ,
କିନ୍ତୁ ଯାହା ବର୍ତ୍ତମାନ ପ୍ରାଥମିକ ସୂଚନା ମିଳିଛି, ଯୋଉଭଳି ଭାବରେ ପାନାମା ପତାକାଧାରୀ ଯୋଉ ଭେସେଲ ଆସି ପହଞ୍ଚିଥିଲା, ଗତକାଲି ଠାରୁ ଏଠାରେ ଆସି ପହଞ୍ଚିଥିଲା, ସେଇ ଜାହାଜରୁ ଯୋଉ କ୍ରୁ ମେମ୍ବର ଥିଲେ 22 ଜଣ, ସେଇଥିରୁ ଆଜି ସକାଳୁ 2 ଜଣ ଖସି ପଡିଥିବା ନେଇକି ଯାହା କୁହାଯାଉଥିଲା।
ହୁଁ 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 ହୁଁ
କିନ୍ତୁ ଜଣେ କୌଣସି ମତେ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣେ ନିଖୋଜ ଅଛନ୍ତି। ଏପର୍ଯ୍ୟନ୍ତ ତାଙ୍କର ମଧ୍ୟ ପତ୍ତା ମିଳିପାରି ନାହିଁ। ତେଣୁ ଏହାକୁ ନେଇକି ସାଙ୍ଗେ ସାଙ୍ଗେ ସ୍ଥାନୀୟ ପୋଲିସକୁ ଖବର ଦିଆଯାଇଥିଲା ଏବଂ ଅଗ୍ନିଶମ ବିଭାଗକୁ ମଧ୍ୟ ଖବର ଦିଆଯାଇଥିଲା।
ହୁଁ।
ପରବର୍ତ୍ତୀ ସମୟରେ ଏନଡିଆରଏଫ।
ଓଡ୍ରାଫ ଟିମକୁ ମଧ୍ୟ ଖବର ଦିଆଯାଇଛି, ସେମାନେ ମଧ୍ୟ ଘଟଣାସ୍ଥଳରେ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ତେଣୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ବିଳମ୍ବ ହେଉଛି, ବର୍ଷା ମଧ୍ୟ ଲାଗି ରହିଛି। ତେଣୁ ଆମେ ଯଦି କହିବା ଯେ ଯାହା କିଛି ବରିଷ୍ଠ ଅଧିକାରୀଙ୍କ ସହିତ କଥା ହଉଥିଲୁ, ଗୋଡ ଖସି ଯାଇଥାଇପାରେ ବୋଲିକି ସେମାନେ କହୁଛନ୍ତି। ଯେହେତୁ ବର୍ଷା ହଉଛି, ଗୋଡ ଖସି ଯାଇଥାଇପାରେ କି ଅସାବଧାନତା ହେତୁ ଏଇ ଘଟଣା ଘଟିଥାଇପାରେ ବୋଲିକି ଯାହା କୁହାଯାଉଛି। ତେଣୁ ତଦନ୍ତ ପରେ ହିଁ ସ୍ପଷ୍ଟ ଜଣାପଡିବ କେଉଁ କାରଣରୁ ସେ ତଳକୁ ଖସି ପଡିଲେ। ତେଣୁ ଯେହେତୁ ଜାହାଜ ଲାଗିଛି ସମୁଦ୍ର ମଧ୍ୟରେ, ଏବେ ବହୁତ ଡିପ୍ ମଧ୍ୟ ରହିଛି, ଗଭୀରତା ମଧ୍ୟ ଅଧିକା ରହିଛି, ତେଣୁ ବର୍ତ୍ତମାନ ଅନ୍ୟ ଜଣକୁ ଖୋଜାଖୋଜି ମଧ୍ୟ ଜାରି ରହିଛି।
ନିଶ୍ଚିତ ସରୋଜ, ଆପଣ ଯେଉଁ କଥା କହୁଥିଲେ ଜାହାଜରୁ ଖସି ପଡ଼ିଛନ୍ତି ଦୁଇ କ୍ରୁ ସଦସ୍ୟ, ପାରାଦୀପରେ ଜାହାଜରୁ ଖସି ପଡ଼ିଛନ୍ତି ଏବଂ ନିଖୋଜ ଅଛନ୍ତି। ଜଣକୁ ଉଦ୍ଧାର କରାଯାଇଛି ଏବଂ ଅନ୍ୟ ଜଣକୁ ଖୋଜାଖୋଜି ଆରମ୍ଭ ହୋଇଛି। ନିଖୋଜକୁ ଉଦ୍ଧାର କରି ସିଆଇଏସ୍ଏଫ୍ ଏବଂ ମରିନ୍ ପୋଲିସ ଲାଗି ପଡ଼ିଛନ୍ତି ଏବଂ ପାରାଦୀପର ଯେଉଁ ନିଷେଧାଞ୍ଚଳ ରହିଛି, ପାରାଦୀପ ପୋର୍ଟର ପିଟିସିଟି ଅଞ୍ଚଳରେ ଯେଉଁ ବର୍ଥ ରହିଛି, ସେ ଜାଗାରେ ଅଘଟଣ ଘଟିଛି ଏବଂ ଦୁଇ ଜଣଙ୍କ ଭିତରୁ ଜଣକୁ ଉଦ୍ଧାର କରାଯାଇଛି। ସରୋଜ, ଏବେ ଆପଣ ଯେମିତି କହୁଥିଲେ କି ଓଡ୍ରାଫ୍ ଟିମ୍କୁ ମଧ୍ୟ ଡକାଯାଇଛି, ସେ ବିଷୟରେ କିଛି ଅପଡେଟ୍ ରହିଛି କି ପ୍ରଶାସନ ତରଫରୁ?
ଦେଖନ୍ତୁ, ବର୍ତ୍ତମାନ ଅଗ୍ନିଶମ ବିଭାଗ ପହଞ୍ଚିଥିବା ନେଇକି ବର୍ତ୍ତମାନ ସୂଚନା ମିଳିଛି। ଯୋଉ ପାରାଦୀପର ଯୋଉ ପୋର୍ଟ ପିଆଇସିଟି ବର୍ଥରେ ବର୍ତ୍ତମାନ ଅଗ୍ନିଶମ ବିଭାଗ ପହଞ୍ଚିଛନ୍ତି ଏବଂ ଓଡ୍ରାଫ ଟିମ୍ ଆସୁଛନ୍ତି, କିଛି ସମୟ ମଧ୍ୟରେ ପହଞ୍ଚିବେ ଏବଂ ସ୍ଥାନୀୟ ଏନଡିଆରଏଫ ଟିମ୍କୁ ମଧ୍ୟ ଖବର ଦିଆଯାଇଛି, ଘଟଣା ସମୟରେ କିଛି ସମୟ ମଧ୍ୟରେ ପହଞ୍ଚିବେ। ତେଣୁ କେବଳ ଅଗ୍ନିଶମ ବିଭାଗ ବର୍ତ୍ତମାନ ସେଠାରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଥିବା ସୂଚନା ମିଳିଛି।
ଖୋଜାଖୋଜି ଆରମ୍ଭ କରାଯାଇଛି ଏବଂ ଓଡ୍ରାଫ୍ ଟିମ୍ ଅଳ୍ପ ସମୟ ଭିତରେ ସେ ଜାଗାରେ ପହଞ୍ଚିବ। ଜଣକୁ ଉଦ୍ଧାର କରାଯାଇଛି, ଆଉ ଜଣକୁ ଖୋଜାଖୋଜି ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସବିଶେଷ ସୂଚନା ପାଇଁ।